ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଏପ୍ରିଲ 15ରୁ 20 ତାରିଖ ପର୍ଯ୍ୟନ୍ତ ସମୟ ବିଷୟରେ, ଅର୍ଥାତ୍ ଜାଣିବା ଏପ୍ରିଲ ମାସର ଏହି ତୃତୀୟ ସପ୍ତାହ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିନେବା 15 ତାରିଖ ଦିବା 2ଟା ପର୍ଯ୍ୟନ୍ତ ସମୟ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଧନୁ ରାଶିରୁ ଅର୍ଥାତ୍ ଆପଣଙ୍କର ପଞ୍ଚମ ଭାଗରୁ ଗୋଚର କରିବେ, ଯେଉଁ କାରଣରୁ ଆଜି ଆପଣଙ୍କୁ ଆପଣଙ୍କର ସନ୍ତାନଙ୍କ ଠାରୁ କିଛି ସୁଖବର ପ୍ରାପ୍ତ ହେବ। ଏହି ସମୟ ଲଭ୍ ରିଲେସନସିପ ପାଇଁ ମଧ୍ୟ ବେଶ ସାବ୍ୟସ୍ତ ହେବ। ଏହା ସହ ସ୍ୱଭାବରେ ମଧ୍ୟ କିଛି ପରିବର୍ତ୍ତନ ଆଜି କରନ୍ତୁ ନାହିଁ। ଏପରି କିଛି କରନ୍ତୁ ଯେଉଁ କାରଣ ପାଇଁ ସାମ୍ନାରେ ଥିବା ଲୋକ ଆପଣଙ୍କ ପ୍ରତି ଆକର୍ଷଣୀୟ ହୋଇଯିବ। ଏହା ସହ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ କାହାରି ବି ସହିତ ଛୋଟ ମୋଟ କଥାରେ କଳି ଝଗଡ଼ା ହୋଇପାରେ। କିନ୍ତୁ ଆଜିର ଦିନରେ ଗୁପ୍ତଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଛି। ପୂର୍ବରୁ ଅଟକି ରହିଥିବା ଧନ ମଧ୍ୟ ପ୍ରାପ୍ତ ହେବ। ତେଣୁ କର୍ମ କରନ୍ତୁ, ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏହା ସହ ପୂର୍ବରୁ ଅଟକି ରହିଥିବା ସରକାରୀ କାର୍ଯ୍ୟ ମଧ୍ୟ ପ୍ରାପ୍ତି ହେବ। ଏହା ସହ ଏହି ଦିନରେ ଏପରି କିଛି କଥା ଶୁଣିବାକୁ ମିଳିବ ଯାହା ଆପଣଙ୍କର ଚିନ୍ତାର କାରଣ ବନିଯିବ। ତେଣୁ ଧ୍ୟାନପୂର୍ବକ ଦିନଟିକୁ ବ୍ୟତୀତ କରନ୍ତୁ ଓ ଭିଡ଼ିଓ ଶେଷରେ ଦିଆଯାଇଥିବା ଉପାୟକୁ ପାଳନ କରନ୍ତୁ, ଯେଉଁ କାରଣରୁ ଆପଣଙ୍କର ସମସ୍ତ ଅସୁବିଧାର ଅନ୍ତ ହେବ ଓ ଶୁଭ ଫଳ ପ୍ରାପ୍ତି ହେବ। ଏହା ସହ 15 ତାରିଖକୁ ଚନ୍ଦ୍ର ଏବଂ କେତୁଙ୍କର ଗ୍ରହଣ ଦୋଷ ଲାଗୁଛି, ଯେଉଁ କାରଣରୁ ଆପଣ ଚିଡ଼ଚିଡ଼ା ସ୍ୱଭାବର ନଜର ଆସିବେ। ପଇସା ଆସିବାର ଯୋଗ ମଧ୍ୟ ବନିଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ଦିନଟି ସେତେ ଭଲ ସାବ୍ୟସ୍ତ ହେବ ନାହିଁ, ଭ୍ରମିତ ନଜର ଆସିବେ। ତେଣୁ ଭିଡ଼ିଓ ଶେଷରେ ଦିଆଯାଇଥିବା ଉପାୟକୁ କରନ୍ତୁ, ଯେଉଁ କାରଣ ପାଇଁ ଆପଣ ପାଠ ପଢ଼ାରେ ଫୋକସ୍ କରିପାରିବେ। ଏବେ ଜାଣିବା 15 ତାରିଖ 2ଟା ପରର ସମୟ ଅର୍ଥାତ୍ 16 ଏବଂ 17 ତାରିଖ ଦିବା 12:30 ପର୍ଯ୍ୟନ୍ତ ସମୟ ବିଷୟରେ। ଏହି ଦିନରେ ଚନ୍ଦ୍ରମା ଆପଣଙ୍କର ଷଷ୍ଠ ଭାଗରୁ ମକର ରାଶିକୁ ଗୋଚର କରିବେ, ଯେଉଁ କାରଣରୁ ଚନ୍ଦ୍ର ଏବଂ ମଙ୍ଗଳଙ୍କର ଲକ୍ଷ୍ମୀ ଯୋଗର ସ୍ଥାପନା ହେବ। ଏହା ସହ ଚନ୍ଦ୍ର ଓ ବୃହସ୍ପତିଙ୍କର ଗଜକେଶରୀ ଯୋଗର ବି ନିର୍ମାଣ ହେବ, କିନ୍ତୁ ଚନ୍ଦ୍ର ଓ ଶନିଙ୍କର ବିଶ୍ୱ ଯୋଗର ବି ସ୍ଥାପନା ହେବ। ତେଣୁ ଭିଡ଼ିଓ ଶେଷରେ ଆମେ ଦେଇଥିବା ଉପାୟକୁ ନିଶ୍ଚୟ ପାଳନ କରନ୍ତୁ। 15 ତାରିଖ 12:30 ପରର ସମୟ ଆପଣଙ୍କ ପାଇଁ କିଛି କଠିନ ପରିସ୍ଥିତି ନେଇ ଆସିବ। ଶାରୀରିକ ଉର୍ଜା କମଜୋର ହେବ, କାର୍ଯ୍ୟ ମଧ୍ୟ ଅଧିକ ମାତ୍ରାରେ ବୃଦ୍ଧି ପାଇବ, କିନ୍ତୁ କାର୍ଯ୍ୟ କରିବାର ଗତି ମଧ୍ୟ କମିଯିବ। ଯଦି ଆଜିର ଦିନରେ କୌଣସି କାଗଜପତ୍ର ଜନିତ ମାମଲା ଥାଏ ତେବେ ସାବଧାନତାର ସହ ବ୍ୟତୀତ କରନ୍ତୁ। ତା ସହିତ ଏହି ଦିନରେ ଆପଣଙ୍କର ଶତ୍ରୁମାନେ ମଧ୍ୟ ଆପଣଙ୍କ ଉପରେ ଭାରି ହୋଇପାରନ୍ତି, ତେଣୁ ନିଜର ଶତ୍ରୁମାନଙ୍କ ଠାରୁ ମଧ୍ୟ ଆଜି ଟିକେ ଦୂରତା ଅବଲମ୍ବନ କରନ୍ତୁ। ଏହା ସହ ଆଜିର ଦିନରେ କୌଣସି ବଡ଼ ଧରଣର ଧୋକା ମିଳିବାର ବି ସମ୍ଭାବନା ରହିଛି। ଏପରି କିଛି ଖର୍ଚ୍ଚ ଆଜିର ଦିନରେ ହୋଇଯିବ ଯାହା ଆପଣଙ୍କର ପୁରା ଆର୍ଥିକ ସ୍ଥିତିକୁ ଦୋହଲେଇ ଦେବ। ଏବେ ଆସନ୍ତୁ ଜାଣିବା 17 ତାରିଖ 12:30 ପରର ସମୟ ଅର୍ଥାତ୍ 18 ଏବଂ 19 ତାରିଖ ବିଷୟରେ। ଏହି ଦୁଇ ଦିନ ଆପଣଙ୍କ ପାଇଁ କହିବାକୁ ଗଲେ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁ ଲୋକମାନେ ଘରେ ସମ୍ବନ୍ଧିତ କାର୍ଯ୍ୟ କରୁଥାନ୍ତି ତାଙ୍କୁ ଲାଭ ପ୍ରାପ୍ତି ହେବ, ଆଉ ଯେଉଁମାନେ ଘରୁ ବାହାରେ କାମ କରୁଥାନ୍ତି ତାଙ୍କୁ ବି ଲାଭ ପ୍ରାପ୍ତି ହେବ। ଧନ କମେଇବାର ନୂଆ ନୂଆ ସୁଯୋଗ ମଧ୍ୟ ପ୍ରାପ୍ତି ହେବ। ଯେଉଁମାନେ ବିଜନେସକୁ ନେଇ ଏହି ସମୟରେ ପାର୍ଟନରସିପ କରୁଥାନ୍ତି ସେମାନଙ୍କ ପାଇଁ ମଧ୍ୟ ସମୟ ଲାଭବାନ ସାବ୍ୟସ୍ତ ହେବ। କନଫିଡେନ୍ସର ଲେବୁଲ ମଧ୍ୟ ବୃଦ୍ଧି ପାଇବ। ଏହା ସହ ଜୀବନସାଥୀଙ୍କର ମଧ୍ୟ ଭରପୁର ସପୋର୍ଟ ମିଳିବ। ଦାମ୍ପତ୍ୟ ସୁଖରେ ବି ବୃଦ୍ଧି ହେବ। ଲଭ୍ ରିଲେସନସିପରେ ମଧ୍ୟ ସମୟ ବେଷ୍ଟ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ଦିନଟି ଖାସ୍ ସାବ୍ୟସ୍ତ ହୋଇଯିବ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନ କେନ୍ଦ୍ରିତ କରିବେ। ଏହା ସହ ନକାରାତ୍ମକ ଉର୍ଜାର ସମାପ୍ତ ହେବ। ଅଳ୍ପ ସମୟରେ ଅଧିକ ବିଦ୍ୟା ଗ୍ରହଣ କରିବାର କ୍ଷମତା ଆପଣଙ୍କଠାରେ ଦେଖିବା ପାଇଁ ମିଳିବ। ତା ସହିତ ଅଚାନକ ଏପରି କିଛି ଖବର ଶୁଣିବାକୁ ମିଳିବ ଯାହା ଆପଣଙ୍କର ମନକୁ ପ୍ରସନ୍ନଚିତ କରିଦେବ। ଏବେ ଜାଣିବା 20 ତାରିଖ।
ତାରିଖ ବିଷୟରେ। ଫ୍ରେଣ୍ଡସ୍, 20 ତାରିଖକୁ ଚନ୍ଦ୍ରମା ମୀନ ରାଶିରୁ ଆପଣଙ୍କର ଅଷ୍ଟମ ଭାଗକୁ ଗୋଚର କରିବେ, ଯେଉଁ କାରଣରୁ ପେଟ ସମ୍ବନ୍ଧିତ ରୋଗ ଯେପରି ଆଲର୍ଜି କିମ୍ବା ହାଡ଼ଜନିତ ରୋଗ ଆପଣଙ୍କୁ ଅସୁବିଧାରେ ପକାଇବ। ଏହା ସହ ଯଦି ଆପଣଙ୍କର କୌଣସି ପୁରୁଣା ବେମାରୀ ଥାଏ, ତ ସେସବୁ ମଧ୍ୟ ଆପଣଙ୍କୁ ସମସ୍ୟା ନେଇ ଆସିବ। କିନ୍ତୁ ଏହି ଦିନରେ କେବଳ ହିଁ କେବଳ ଗୁପ୍ତଧନ ଆପଣଙ୍କୁ ପ୍ରାପ୍ତି ହେବ, ଅଚାନକ ପଇସା ଆସିବ। କିନ୍ତୁ ଏହି ଦିନରେ ପାରିବାରିକ କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ, ନିଜ କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ତେଣୁ ସଦାବେଳେ ସକାରାତ୍ମକ ଚିନ୍ତାଧାରା ନେଇ ଜୀବନ ବ୍ୟତୀତ କରନ୍ତୁ। ଏହା ସହ ପାରୁଛନ୍ତି ତ ଜୟ ଶ୍ରୀରାମ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ ଓ ମନ ଶାନ୍ତ ରହିବ। ଏବେ ଆସନ୍ତୁ ଜାଣିବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। 15 ତାରିଖକୁ ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 3 ରହିବ। 16 ଓ 17 ତାରିଖକୁ ଶୁଭ ରଙ୍ଗ ନୀଳ ଓ ଶୁଭ ଅଙ୍କ 6 ରହିବ। 18 ଓ 19 ତାରିଖକୁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 2 ରହିବ। 20 ତାରିଖକୁ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 9 ରହିବ। ଏବେ ଆସନ୍ତୁ ଜାଣିନେବା ସେଇ ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଅଶୁଭ ଦିନମାନଙ୍କୁ ଶୁଭ ସାବ୍ୟସ୍ତ କରିପାରିବେ। ଚନ୍ଦ୍ର ଓ କେତୁଙ୍କର ଗ୍ରହଣ ଦୋଷରୁ ବଞ୍ଚିବା ପାଇଁ 15 ତାରିଖ ଦିନ ଘିଅର ଦାନ କରନ୍ତୁ। ଏହା ସହ 16 ଏବଂ 17 ତାରିଖରେ ବିଷଯୋଗରୁ ବଞ୍ଚିବା ପାଇଁ ସନ୍ଧ୍ୟା ସମୟରେ ଦୁଗ୍ଧପାନ ଠାରୁ ନିବୃତ୍ତ ରୁହନ୍ତୁ ଓ କଞ୍ଚା କ୍ଷୀରକୁ ଦାନ କରନ୍ତୁ। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜାର ସମାପ୍ତ ହେବ ଓ ଶୁଭ ଫଳ ପ୍ରାପ୍ତି ହେବ। ଓ 20 ତାରିଖରେ କେଶର କିମ୍ବା ହଳଦୀର ତିଳକକୁ ମଥାରେ ଲଗାନ୍ତୁ। ଏହା ସହ ପ୍ରଭୁ ହନୁମାନଙ୍କର ଚାଳିଶା ମଧ୍ୟ ପାଠ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ଅସୁବିଧାର ଅନ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଏପ୍ରିଲ ମାସର ତୃତୀୟ ସପ୍ତାହ ବିଷୟରେ। ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।